ଦେଖନ୍ତୁ, ବର୍ତ୍ତମାନ ଭାରତରେ 28ଟା ଷ୍ଟେଟ୍ ଅଛି ଆଉ 8ଟା ୟୁନିୟନ୍ ଟେରିଟୋରି ଅଛି। ଆମେ ତା ଉପରେ ପଢ଼ିବା ଆଣ୍ଡ ଆମେ ଟ୍ରାଏ କରିବା କି ଗୋଟିଏ ବି କୋଶ୍ଚିନ୍ ଆମର ମିସ୍ ନ ହେଉ। ଓକେ, ତ ଦେଖନ୍ତୁ, ୟୁନିୟନ୍ ଟେରିଟୋରି ଅଛି ପାର୍ଟ 8ରେ, ଆର୍ଟିକିଲ୍ 239ରୁ 241 ଡିଲ୍ କରୁଛି। ସାର୍, କ'ଣ ଆର୍ଟିକିଲ୍ ମନେ ରଖିବୁ? ଆର୍ଟିକିଲ୍ ମନେ ରଖନ୍ତୁନି, ଆବଶ୍ୟକ ନାହିଁ। ଖାଲି ରେଞ୍ଜଟା ମନେ ରଖନ୍ତୁ କି 239ରୁ 241 ଆଉ ପାର୍ଟ 8ରେ ଅଛି। ସାର୍, ଆର୍ଟିକିଲ୍ 1 ସେ କ'ଣ ସେ ସ୍ପେସିଫାଏ କରୁଛି କି ଆମର ଯେଉଁ ଟେରିଟୋରି ଅଫ୍ ଇଣ୍ଡିଆ କେଉଁ ଭଳିଆ ହେବ। ଆମେ ଅଲରେଡ଼ି ପଢ଼ି ସାରିଛେ ଏଇ ଜିନିଷଟା, ଦେଖିଦିଏ ଯାକର ଫାର୍ଷ୍ଟ ଲେକ୍ଚରରେ, ଯେଉଁଠି ଅଛି କି ଟେରିଟୋରି ଅଫ୍ ଷ୍ଟେଟ୍ ରହିବ, ଆମର 28ଟା ଷ୍ଟେଟ୍ ଅଛି। ତାପରେ ୟୁନିୟନ୍ ଟେରିଟୋରି ରହିବେ, ଆମର 8ଟା ଅଛି ୟୁନିୟନ୍ ଟେରିଟୋରି। ତାପରେ କିଛି territory that may be acquired by Government of India at any time ହେଲା, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇସବୁ ନା ଆମେ ଅଲରେଡ଼ି କଭର୍ କରିସାରିଛୁ ଫାର୍ଷ୍ଟ ଲେକ୍ଚରରେ। ତ ଆମେ ଏଇଠି କ'ଣ ପଢ଼ିବା? ଏଇଠୁ ଆମର ପାଠ ଆରମ୍ଭ ହେଉଛି। ସାର୍ ଦେଖନ୍ତୁ, ୟୁନିୟନ୍ ଟେରିଟୋରି କହିଲେ ଆଗରୁ କିଛି ନଥିଲା। ଆଗରୁ ବ୍ରିଟିଶ ଟାଇମ୍ରେ କିଛି କହୁଥିଲେ ସ୍କେଡ୍ୟୁଲ୍ ଡିଷ୍ଟ୍ରିକ୍ଟ, କିଛି କୁହନ୍ତି ଚିଫ୍ କମିଶନର ପ୍ରୋଭିନ୍ସ। ଇମ୍ପୋର୍ଟାଣ୍ଟ ନୁହଁ, that's Y ତ କ୍ରସ୍ କରିଦେଇଛି। ସେଭେନ୍ଥ ଆମେଣ୍ଡମେଣ୍ଟ ଆସୁଛି 1956ରେ। ଏଇଠି କ'ଣ ପ୍ରଥମ ଥର ପାଇଁ ୟୁନିୟନ୍ ଟେରିଟୋରିର ନାଁ ଦିଆଗଲା। ଓକେ, ଆଣ୍ଡ ତମ ଷ୍ଟେଟ୍ର ବି ନାଁ ଦିଆଗଲା କି ଭାଇ ଆମର ଷ୍ଟେଟ୍ କେତେ ରହିବେ, କେତେ ୟୁଟି ରହିବେ। ତ ମନେ ରଖିବେ, ସେଭେନ୍ଥ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ବନାଗଲା ୟୁନିୟନ୍ ଟେରିଟୋରି। ସେଇଭଳିଆ ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ 1956 ଦ୍ୱାରା ଆମର ସବୁ ଷ୍ଟେଟ୍ ମଧ୍ୟ ଫର୍ମ ହେଇ ଚାଲିଲେ। ସେ ଦେଇଛି କିଛି ହିମାଚଳ, ମଣିପୁର, ତ୍ରିପୁରା, ମିଜୋରାମ ଏକ୍ସେଟ୍ରା, ଏସବୁ କ'ଣ ଆଗରୁ ଥିଲେ ୟୁନିୟନ୍ ଟେରିଟୋରି, ବଟ୍ ଏବେ ଆମର ସବୁ ଷ୍ଟେଟ୍ ଅଛନ୍ତି, ମନେ ରଖିବେନି। ପ୍ରେଜେଣ୍ଟଲି ଆମ ପାଖରେ ଅଛନ୍ତି 8ଟା ୟୁଟି, ମୁଁ କହିଲି ଏବେ ତାର ନାଁ ସବୁ ଲେଖା ହେଇଛି ଏଇଠି। ସେ ଦେଖନ୍ତୁ, କେଉଁ ୟୁନିୟନ୍ ଟେରିଟୋରି କେବେ ବନିଲା ବିଲକୁଲ ବି ମନେ ରଖିବେନି, ଚେଷ୍ଟା ବି କରନ୍ତୁନି, ପଚାରିବନି। ଖାଲି ଟିକେ ଲାଷ୍ଟଟା ମନେ ରଖିବେ, ଏ ଯେଉଁ ଦାଦର ଆଣ୍ଡ ନଗର ହାବେଳି ଆଉ ଦାମନ ଦିଉ, ଏଇ ଦୁଇଟା ମର୍ଜ ହେଇଥିଲେ 2019ରେ। 2019 ପୂର୍ବରୁ ଏ ଦୁଇଟା ଅଲଗା ଅଲଗା ଥିଲେ ସାର୍। ଓକେ, ତ ଦେଖନ୍ତୁ, ଯେତିକି ଆମର ଅଛି ୟୁନିୟନ୍ ଟେରିଟୋରି, ତାକୁ ଆଡ଼ମିନିଷ୍ଟର କରନ୍ତି ପ୍ରେସିଡେଣ୍ଟ। ସେ ନିଜେ କରନ୍ତିନି, ସେ କରନ୍ତି ତାଙ୍କର ଆଡ଼ମିନିଷ୍ଟ୍ରେଟରଙ୍କ ଦ୍ୱାରା। ଯେମିତି ତାକୁ କିଛି ଜାଗାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହନ୍ତି, ଆଉ କିଛି ଜାଗାରେ ଚିଫ୍ କମିଶନର ବୋଲି ବି କୁହନ୍ତି। ଯଦି ଦେଖିବେ, ଆମର ଦିଲ୍ଲୀ ହେଇଗଲା, ପଣ୍ଡିଚେରୀ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଜାମ୍ମୁ କାଶ୍ମୀର, ଏଇଠି କ'ଣ ଲଦାଖ, ଆମର କୁହାଯାଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଏଇଠି ଯିଏ ହେଡ଼୍ ବସିବ। ସେଇଭଳିଆ ଆମର ଯେମିତି ଅଛି କି କ'ଣ ମାନେ ଚଣ୍ଡିଗଡ଼ ହେଇଗଲା, ତାପରେ ଦାଦର ନଗର ହାବେଳି ହେଇଗଲା, ତାପରେ ଦାମନ ଡିଉ, ଲାକ୍ଷାଦ୍ୱୀପ, ଏଇଠି ଯିଏ ବସିବ ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଆମର ଆଡ଼ମିନିଷ୍ଟ୍ରେଟର। ବଟ୍ ବୋଥ୍ ଇକ୍ୱାଲ୍, ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୁଅନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେଟର, କେବଳ ତାଙ୍କ ନାଁଟା ଚେଞ୍ଜ ହେଇଗଲା। ଓକେ, ତାପରେ କ'ଣ କହିଛି କି ଯେତିକି ୟୁଟି ଅଛି, ୟୁନିଟ୍ ଟେରିଟୋରି, ଆମେ ଜାଣିଛନ୍ତି ଷ୍ଟେଟ୍ ରାଜ୍ୟ ହେଲା ମାନେ ସେଇଠି ନିହାତି ଗୋଟିଏ ଲେଜିସ୍ଲେଟିଭ୍ ଆସେମ୍ବଲି ରହିବ, କାଉନସିଲ୍ ଅଫ୍ ମିନିଷ୍ଟର ରହିବେ ଆଣ୍ଡ ତାଙ୍କୁ ହେଡ଼୍ କରିବେ ଚିଫ୍ ମିନିଷ୍ଟର। ଆମେ ପଢ଼ି ସାରିଲେଣି। ତ ସାର୍ ଏଇଠି କହୁଛି କି ସବୁ ୟୁନିୟନ୍ ଟେରିଟୋରିରେ ନାହାନ୍ତି ଚିଫ୍ ମିନିଷ୍ଟର, କେବଳ ତିନିଟା ଅଛି, ଗୋଟିଏ ପଣ୍ଡିଚେରୀ, ଗୋଟିଏ ଦିଲ୍ଲୀ ଆଉ ଗୋଟେ ଜାମ୍ମୁ କାଶ୍ମୀର। ଏଇ ତିନୋଟି ଜାଗାରେ କ'ଣ ନା ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଯେଉଁଠି କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଦ୍ୱାରା ଆମର ଚାଲେ, ମାନେ ହେଡ଼୍ କରୁଛନ୍ତି ଚିଫ୍ ମିନିଷ୍ଟର। ଓକେ ସାର୍, ଦେଖନ୍ତୁ, ତାପରେ କହୁଛି କି କେଉଁ ୟୁନିୟନ୍ ଟେରିଟୋରି କେଉଁ ଷ୍ଟେଟ୍ ହାଇକୋର୍ଟ ଅଣ୍ଡରରେ ଆସୁଛି। Sir, this is not important, ଆପଣ ଚାହିଁଲେ ୱାନ୍ସ ରିଡ୍ ମାରିପାରିବେ। ଯେମିତି କହିଛି କ'ଣ କି ଦାଦର ନଗର ହାବେଲି ଉପରେ, ଠିକ୍ ଅଛି, ଆଉ ଦାମନ ଡିଉ ଉପରେ ବମ୍ବେ ହାଇକୋର୍ଟର ଅଛି ଜୁରିଡିକ୍ସନ୍, ବୁଝିଲେ? ତ ସେଇଭଳିଆ ଏଇଠି ସେ କହିଛି କି କେଉଁ ୟୁନିୟନ୍ ଟେରିଟୋରି କାହା ଆସୁଛି, ମାନେ କେଉଁ ଷ୍ଟେଟ୍ ଅଣ୍ଡରରେ ହାଇକୋର୍ଟ ଉପରେ। ତ ଏଇଟା ଆବଶ୍ୟକ ନାହିଁ, ଚାହିଁଲେ ଆପଣ ଥରେ ଦେଖିପାରିବେ। PDFଟା ମୁଁ ତଳେ କମେଣ୍ଟରେ ଜଏନ୍ ହେଇଯିବେ, ଆମ ଅଛି ଚ୍ୟାନେଲ୍, ସେଇଠି ଆପଣ ମିଳିଯିବ। ଓକେ, ତାପରେ ଲେଖିଛି କି ଜାମ୍ମୁ କାଶ୍ମୀର ଯେଉଁ ହାଇକୋର୍ଟ ଅଛି, ସେ ଗୋଟେ କମନ୍ ହାଇକୋର୍ଟ ହେଲା, ବନା ହେଇଛି ଆମର ଜାମ୍ମୁ କାଶ୍ମୀର ପାଇଁ ଆଉ ଲଦାଖ ପାଇଁ ବି, ବୋଥ୍ ପାଇଁ ବି। ଓକେ ସାର୍, ଏବେ ଦେଖିବା କି ଯେତିକି ଅଛି ୟୁନିୟନ୍ ଟେରିଟୋରି, ଆମର ସବୁଠୁ ଅଧିକା ସ୍ପେଶାଲ ଷ୍ଟାଟସ୍ ଦିଆ ହୁଏ ଆମର ଦିଲ୍ଲୀକୁ। ତ ଦେଖିବା କି ଦିଲ୍ଲୀକୁ କ'ଣ ପାଇଁ ନା ଆମର ସେ ସାର୍ କ୍ୟାପିଟାଲ। ତ ଦେଖନ୍ତୁ ସାର୍, କ୍ୟାପିଟାଲ କେବେ ହେଲା? ଆପଣ କହିବେ କି 69 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଦିଲ୍ଲୀକୁ କୁହାଗଲା କି National Capital Territory of Delhi। ମନେ ରଖିବେ, ବହୁତ ବଡ଼ ପଏଣ୍ଟ ଇଏ। ଦିଲ୍ଲୀକୁ ସାର୍ ଜଣେ ଚଳାନ୍ତି ଆଡ଼ମିନିଷ୍ଟ୍ରେଟର, ତା ନାଁ କ'ଣ? Lieutenant governor. ଆମେ ଜାଣିଛନ୍ତି କି ଯେତିକି ୟୁଟି ଅଛି ସବୁଠି ରହିବେ ୟା ତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ୟା ତ ଆଡ଼ମିନିଷ୍ଟ୍ରେଟର। ତ ଏଇଠି କ'ଣ ଅଛନ୍ତି? ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ବଟ୍ ଦିଲ୍ଲୀରେ କ'ଣ ନା ଗୋଟିଏ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଯେଉଁଠି କାଉନସିଲ୍ ମିନିଷ୍ଟର ସହ ଜଣେ ଚିଫ୍ ମିନିଷ୍ଟର ବି ଅଛନ୍ତି। ଓକେ ସାର୍, ଆମେ ପଢ଼ିଥିଲେ ଦିଲ୍ଲୀ, ପଣ୍ଡିଚେରୀ ଆଉ ଜାମ୍ମୁ କାଶ୍ମୀର। ସାର୍ ତାପରେ ଦେଇଛି କ'ଣ? ଦେଖନ୍ତୁ, ଆମେ ଜାଣିଛନ୍ତି କି ଯେତିକି ବି ଚିଫ୍ ମିନିଷ୍ଟର ହୁଅନ୍ତି ନା ସବୁ ଷ୍ଟେଟ୍ରେ, ତାକୁ ଆପଏଣ୍ଟ କରନ୍ତି ଗଭର୍ଣ୍ଣର। ଓକେ, ବଟ୍ ସାର୍ ଯେହେତୁ ୟୁନିୟନ୍ ଟେରିଟୋରି ଦିଲ୍ଲୀ, ତ ଚିଫ୍ ମିନିଷ୍ଟରକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ ସାର୍। ଏଇଟା ମନେ ରଖିବେ ଏଇ ପଏଣ୍ଟଟା। ବାକି ଯେଉଁ ଅଦର ମିନିଷ୍ଟର ଅଛନ୍ତି ବାକି ଷ୍ଟେଟ୍ ଭଳିଆ ସେମ୍ ପୁରା, କ'ଣ ନା ସମସ୍ତେ ବି କରିବେ ପ୍ରେସିଡେଣ୍ଟ ଚିଫ୍ ମିନିଷ୍ଟର ଆଡ଼ଭାଇସରେ। ଓକେ, ଚିଫ୍ ମିନିଷ୍ଟର ଆଡ଼ଭାଇସରେ ବାକି ଷ୍ଟେଟ୍ ଭଳିଆ। କାହିଁକି ବାକି ଷ୍ଟେଟ୍ରେ ବି ଏମିତି ହୁଏ ନା କି ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ସିଏ ଆଡ଼ଭାଇସ୍ କରିବେ ଗଭର୍ଣ୍ଣରକୁ କି ହଁ ତୁମେ ୟାକୁ ୟାକୁ ସେଇ ମିନିଷ୍ଟର ଦିଅ। ଯେମିତି ସେଣ୍ଟରରେ ଅଛି ପ୍ରାଇମ୍ ମିନିଷ୍ଟର ଆଡ଼ଭାଇସ୍ କରିବେ ପ୍ରେସିଡେଣ୍ଟକୁ, ଭାଇ କାହାକୁ କେଉଁ ମିନିଷ୍ଟ୍ରି ଦେବ।
ତ ଏଇଠି ବି ସେମ୍ କଥା କହୁଛି, ଖାଲି ଏତିକି ମନେ ରଖିବେ କି ୟୁନିୟନ୍ ଟେରିଟୋରୀ କେସ୍ରେ ଚିଫ୍ ମିନିଷ୍ଟର କିମ୍ବା ଅଦର ମିନିଷ୍ଟର ସମସ୍ତେ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଆମର କ'ଣ ଆପଏଣ୍ଟେଡ଼ ହେବେ, ନା କି ଗଭର୍ଣ୍ଣର। ବାକି ସାର୍ ଏଇଟା ଲେଖା ହେଇଛି, ମିନିଷ୍ଟର ସେ ତାଙ୍କର ହୋଲ୍ଡ ଅଫିସ୍ କରନ୍ତି ଡ୍ୟୁରିଂ ପ୍ଲେଜର ପ୍ରେସିଡେଣ୍ଟ। ଆମେ ପଢ଼ିଥିଲେ ଆମର ଚିଫ୍ ମିନିଷ୍ଟରରେ କି ସେଠି କ'ଣ ଥିଲା, ଆମ ଚିଫ୍ ମିନିଷ୍ଟର ଷ୍ଟେଟ୍ରେ ଥାନ୍ତି କି ପ୍ଲେଜର ଅଫ୍ ଗଭର୍ଣ୍ଣର। ଏଇଠି ଅଛି ପ୍ଲେଜର ଅଫ୍ ପ୍ରେସିଡେଣ୍ଟ, ସେ ଆଉ କିଛି ନାହିଁ ସାର୍। ତାପରେ କହୁଛି, ଆମର ଯେଉଁ ସ୍କେଡ୍ୟୁଲ୍ ଏରିଆ ଅଛି ଆଣ୍ଡ ଟ୍ରାଇବାଲ୍ ଏରିଆ ଅଛି, ତା ପାଇଁ ବି କିଛି ପ୍ରୋଭିଜନ୍ ରଖାହେଇଛି। ସେଠି ଅଛି ଆମର ପାର୍ଟ 10ରେ ଆର୍ଟିକଲ 244। ଏଇଟା ସାର୍ ବହୁତ ବଡ଼ ପଏଣ୍ଟ, ବହୁତ ବଡ଼ ପଏଣ୍ଟ ସାର୍। କାହିଁକି କହୁଛି ଦେଖନ୍ତୁ, ଆମର ଦୁଇଟା ଅଛି ସ୍କେଡ୍ୟୁଲ୍, ଗୋଟିଏ ଫିଫ୍ଥ ସ୍କେଡ୍ୟୁଲ୍, ଗୋଟେ ଅଛି ସିକ୍ସ ସ୍କେଡ୍ୟୁଲ୍। ଭିତରେ ଫରକ କ'ଣ ସାର୍? ଦେଖନ୍ତୁ, ଫିଫ୍ଥ ସ୍କେଡ୍ୟୁଲ୍ ଅଛି, ସିଏ କହୁଛି କି ଆମର କେଉଁ ଭଳିଆ କଣ୍ଟ୍ରୋଲ୍ କରାଯିବ ସ୍କେଡ୍ୟୁଲ୍ ଏରିଆକୁ ଆଉ ଆମର ଟ୍ରାଇବ୍ସକୁ। କେଉଁ କେଉଁ ଷ୍ଟେଟ୍ରେ ନା ସାର୍ ସବୁ ଷ୍ଟେଟ୍ରେ, କେବଳ ଚାରିଟା ଛାଡ଼ିଦେଲି। କ'ଣ? ଆସାମ ହେବନି, ମେଘାଳୟ, ତ୍ରିପୁରା ଆଉ ମିଜୋରାମ। ମାନେ ଫିଫ୍ଥ ସ୍କେଡ୍ୟୁଲ୍ରେ ସବୁ ଷ୍ଟେଟ୍ ଆସିବେ, ବଟ୍ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଆସିବେନି। ସାର୍ କାହିଁ ଆସିବେନି? ତା ପାଇଁ ଗୋଟେ ଅଲଗା ବନେଇছে ସ୍କେଡ୍ୟୁଲ୍, ତାକୁ କୁହନ୍ତି ସିକ୍ସ ସ୍କେଡ୍ୟୁଲ୍। ଏଇ ସିକ୍ସ ସ୍କେଡ୍ୟୁଲ୍ରେ ଆସନ୍ତି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ଏଇଠି କ'ଣ ଯେତିକି ବି ଟ୍ରାଇବାଲ୍ ଏରିଆ ଅଛି ତାଙ୍କର କେଉଁ ଭଳିଆ ହେବ ଆଡ଼ମିନିଷ୍ଟ୍ରେସନ୍ ଇଏ କହୁଛି। କେବଳ ଏଇ ଚାରିଟାର, ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ। ଆପଣ ମନେ ରଖିବେ ATM, ATM ଆଉ M, Assam, Tripura, Meghalaya, Mizoram. Okay, ଯଦି ଏଇ ଚାରିଟାର ସ୍କେଡ୍ୟୁଲ୍ ଆସିବେ ତାହେଲେ କ'ଣ ସ୍କେଡ୍ୟୁଲ୍ ଟ୍ରାଇବ୍ ଆପଣ କହିବେ ସିକ୍ସ ସ୍କେଡ୍ୟୁଲ୍, ବାକି ଯାହା ଅଛି ସବୁ କହିବେ ଫିଫ୍ଥ ସ୍କେଡ୍ୟୁଲ୍। ଓକେ, ତ ଜିନିଷ ହେଉଛି ଏଇ ଯେଉଁ ସ୍କେଡ୍ୟୁଲ୍ ଏରିଆକୁ ଡିକ୍ଲେୟାର କିଏ କରେ? କ'ଣ ମନ ଇଚ୍ଛା କରିଦିଅନ୍ତି ଡିକ୍ଲେୟାର? ନା, ତାକୁ ପ୍ରେସିଡେଣ୍ଟ ଡିକ୍ଲେୟାର କରିବେ କି କେଉଁଟା ସ୍କେଡ୍ୟୁଲ୍ ଏରିଆ ହେବ କି ହେବନି, କିମ୍ବା କେଉଁ ଏରିଆକୁ ଯଦି ସେ ଇନକ୍ରିଜ୍ କରିବେ, ବଢ଼େଇବେ, ଏଇଟା କେବଳ ପ୍ରେସିଡେଣ୍ଟ ହିଁ କରିବେ। ବଟ୍ ଥରେ ମନେ ରଖିବେ, ଯଦି ତାର ବାଉଣ୍ଡ୍ରିକୁ ଚେଞ୍ଜ କରିବେ, କିଛି ଭିତରେ କିଛି କରିବେ, ତ ସେଇଠି କ'ଣ ହେଉଛି ନା ଗଭର୍ଣ୍ଣରଙ୍କ ସିଏ କନସଲ୍ଟ କରିକି କରନ୍ତି। ପ୍ରେସିଡେଣ୍ଟ କନସଲ୍ଟ କରିବେ ରେସ୍ପେକ୍ଟିଭ ଷ୍ଟେଟ୍ର ଗଭର୍ଣ୍ଣରକୁ, ତାପରେ ଚେଞ୍ଜ କରିବେ। ଓକେ ସାର୍, ଦେଖନ୍ତୁ ଯଦି ଏକ୍ଜିକ୍ୟୁଟିଭ୍ ପାୱାର ଦେଖିବା ନା, ସେ ସେଣ୍ଟରର ହେଉ କିମ୍ବା ସେଟା ଷ୍ଟେଟ୍ର ହେଉ, ଦେଖନ୍ତୁ ଷ୍ଟେଟ୍ର ଯେଉଁ ପାୱାରଟା ଅଛି ସ୍କେଡ୍ୟୁଲ୍ ଏରିଆକୁ ସେ ଭିତରେ ରହିବ, ସ୍କେଡ୍ୟୁଲ୍ ଭିତରେ ରହିବ। ଦେଖନ୍ତୁ ଗଭର୍ଣ୍ଣର କିନ୍ତୁ କ'ଣ ତାକୁ ଦିଆଗଲା ସ୍ପେଶାଲ ରେସ୍ପନ୍ସିବିଲିଟି। କ'ଣ ପାଇଁ ନା ଗଭର୍ଣ୍ଣର ଦେଖିବେ କି ଯେଉଁ ଷ୍ଟେଟ୍ର ପାୱାର ଗୁଡ଼ା ଅଛି ମୁଁ ଡାଇରେକ୍ଟଲି ପକେଇବି ମୋ ସ୍କେଡ୍ୟୁଲ୍ ଏରିଆ ଉପରେ ନା ମୁଁ ତାକୁ ମୋଡ଼ିଫିକେସନ୍ କରି ପଠେଇବି। ଦେଖନ୍ତୁ ଏଇଟାକୁ ନ ରଖିଲେ ବି ଏଇଟା ମନେ ରଖିବେ, ଏଇ ପଏଣ୍ଟଟା ଦେଖନ୍ତୁ ଲେଖା ହେଇଛି କ'ଣ ଏଠି ବହୁତ ଭଲସେ ଦେଇଛି, କେଉଁ କେଉଁ ଲ ଆପ୍ଲିକେବୁଲ୍ ହେବ କାହା ଉପରେ ନା ଆମର ସ୍କେଡ୍ୟୁଲ୍ ଏରିଆ ଉପରେ। ଦେଇଛି ଗଭର୍ଣ୍ଣରକୁ ଏମ୍ପାୱାର କରାହେଇଛି, ସିଏ ଡାଇରେକ୍ଟ କରିବେ କାହାକୁ, ପାର୍ଲାମେଣ୍ଟର ହେଉ କିମ୍ବା ଷ୍ଟେଟ୍ର ଯାହା ବି କିଛି ଲ ଆସୁଛି ତାକୁ ସେ ଡାଇରେକ୍ଟଲି ଆପ୍ଲାଏ କରିବେନି। ଯଦି ଆପ୍ଲାଏ କରିବେ ସେ କ'ଣ, ସେ କହିବେ କି ଫାଷ୍ଟ କିଛି ମୋଡ଼ିଫିକେସନ୍ କର ଆଉ କିଛି ଚେଞ୍ଜେସ୍ କର। ମାନେ ଗଭର୍ଣ୍ଣର କହିବେ ୟାର ମୋର ସେ ସ୍କେଡ୍ୟୁଲ୍ ଲୋକ, ଆଦିବାସୀ ଲୋକ, ତାକୁ ଜଣା ନାହିଁ, ତ ତୁମେ କିଛି ବି ଲ ପକାଇ ପାରିବ ନାହିଁ, ମୁଁ କହୁଛି ସେ ଲୋକ ଆଉ ଚେଞ୍ଜ କର, ତାକୁ ମୋଡ଼ିଫାଏ କର, ଆଉ ମୋଡ଼ିଫାଏ କଲା ପରେ ମୁଁ ଚେକ୍ କରିବି, ତାପରେ ଲକୁ ମୁଁ ଆପ୍ଲିକେବଲ୍ କରିବି। ଏଇଟା ସାର୍ କିଏ ନା ଗଭର୍ଣ୍ଣର। ମନେ ରଖିବେ ବହୁତ ବଡ଼ ବଡ଼ ପଏଣ୍ଟ ସାର୍, ହେଭି ପଏଣ୍ଟ ଇଏ। ଆମେ ଦେଖିଲେ ଏଇଟା ଅଲରେଡ଼ି କି ଆମର ସିକ୍ସ ସିଡ୍ୟୁଲ୍ ଅଛି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ସେମିତି ଲେଖା ହେଇଛି ଏଠି। ତାପରେ ସାର୍ ଲାଷ୍ଟ କ'ଣ କହୁଛି କି ଦେଖନ୍ତୁ ସାର୍, ଆମର ଯେତିକି ରହିବ ନା ସେଇ ସିଡ୍ୟୁଲ୍ରେ ଗୋଟିଏ ଆମର ବନାଯାଏ ଅଟୋନମସ୍ ଡିଷ୍ଟ୍ରିକ୍ଟ। ସାର୍ ୟା କାମ କ'ଣ? ସାର୍ ଇଏ ବି ଗୋଟିଏ ଛୋଟ ବଡ଼ି ଗୋଟିଏ, ଯେଉଁଠି 30ଟା ମେମ୍ବରରୁ ଅଧିକା ଲୋକ ରହିବେନି। ଓକେ, ସମସ୍ତଙ୍କର କାମ ହେଲା କି ସେ ସେଇ ପର୍ଟିକୁଲାର ଏରିଆର ମାନେ କଣ୍ଟ୍ରୋଲ କରିବେ ସେ ସିଡ୍ୟୁଲ୍ ଏରିଆର। ତ ଦେଇଛି କ'ଣ ଏଠି କି ସେ ଚାହିଁଲେ କ'ଣ ଗଭର୍ଣ୍ଣର ସେ ଇନକ୍ରିଜ୍ କରିପାରିବେ, ଡିକ୍ରିଜ୍ ମଧ୍ୟ କରିପାରିବେ ଏ ଏରିଆରେ। ସାର୍ ଦେଖନ୍ତୁ ଏଇଠି ପ୍ରେସିଡେଣ୍ଟ ନୁହନ୍ତି ଆଉ, ସିକ୍ସଥ ସିଡ୍ୟୁଲ୍ରେ ପ୍ରେସିଡେଣ୍ଟ ନାହାନ୍ତି। ଆମେ ପଢ଼ିଥିଲେ କି ଫିଫ୍ଥରେ କ'ଣ ଅଛନ୍ତି ପ୍ରେସିଡେଣ୍ଟ, ସିଏ କରିବେ, ବଟ୍ ସାର୍ ସିକ୍ସଥରେ କେବଳ ଗଭର୍ଣ୍ଣର କରିବେ। ଏଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ ଆଜିର କ୍ଲାସ୍ର। ମୁଁ କହିବି ଏଇଟା ହେଉଛି ଗୋଟେ ମାନେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଜେଣ୍ଡା ଆମର କ'ଣ ନା ସିକ୍ସ ସିଡ୍ୟୁଲ୍ରେ ଯାହା ବି ହେବ ତାକୁ କେବଳ ଗଭର୍ଣ୍ଣର ହିଁ କରିବେ, ସେ ଏରିଆକୁ ଇନକ୍ରିଜ୍ ହେଉ କିମ୍ବା ଡିକ୍ରିଜ୍ ହେଉ, ଏଇଟା ସାର୍ ମନେ ରଖିବେ। ତାପରେ ଲାଷ୍ଟ ଲେଖା ହେଇଛି କି Parliament or the state legislature do not apply to autonomous district। ମାନେ ଅଟୋନମସ୍ ଡିଷ୍ଟ୍ରିକ୍ଟ ଉପରେ ଆମେ ପଢ଼ିଛେ ଆଗରୁ, ସ୍କେଡ୍ୟୁଲ୍ ଏରିଆ ଉପରେ ନା ଟ୍ରାଇବାଲ୍ ଏରିଆ ଉପରେ ଡାଇରେକ୍ଟ ପାର୍ଲାମେଣ୍ଟର କିମ୍ବା ଷ୍ଟେଟ୍ର ଲ ଆପ୍ଲିକେବୁଲ୍ କରି ହେବ ନାହିଁ। ଯଦି ହେବ ଏଇଠି କ'ଣ ଲେଖା ହେଇଛି, ଏଠି ମୁଁ ଲେଖିଛି ତଳ ପେନ୍ରେ କି can apply କେମିତି ନା with modifications with consultation with governor। ଯଦି ବି କିଛି ଆସୁଛି ତ ଗଭର୍ଣ୍ଣରଙ୍କ ସହିତ କନସଲ୍ଟ କରିକି ତାପରେ ଗଭର୍ଣ୍ଣର ମୋଡ଼ିଫିକେସନ୍ କରିବେ, ତାକୁ ଚେଞ୍ଜେସ୍ କରିବେ, ତାପରେ ଲଟାକୁ ସେ ସ୍କେଡ୍ୟୁଲ୍ କିମ୍ବା ଟ୍ରାଇବାଲ୍ ଏରିଆ ଉପରେ ପକାଯାଏ। ସାର୍ ଏତିକି ଜିନିଷ ଅଛି, ୟା ପରେ କିଛି ଏକ୍ସଟ୍ରା ପଢ଼ିବା ଆବଶ୍ୟକ ନାହିଁ ମୋର। ଖାଲି ଏତିକି ମନେ ରଖିବେ ଖାଲି ଏଇ ପଏଣ୍ଟଟା କି ଆମର ଯେଉଁ ଅଛି ଅଟୋନମସ୍ ଡିଷ୍ଟ୍ରିକ୍ଟ ସେଠି 30ଟା ମେମ୍ବରରୁ ଅଧିକା ରହିବେନି, ଆଉ ସିକ୍ସ ସିଡ୍ୟୁଲ୍ରେ ଯାହା ବି ଏରିଆ ଇନକ୍ରିଜ୍ ହେଉ ଡିକ୍ରିଜ୍ ହେଉ ତାକୁ ଗଭର୍ଣ୍ଣର ହିଁ କରିବେ। ଓକେ, ତ ମୁଁ କହିବି କି ଅଲରେଡ଼ି ଆମର ପଲିଟି ଓଭର ହେଇଗଲା, ଏବେ 2 ଡେଜ୍ରେ ଆମର ହିଷ୍ଟ୍ରି ଇକୋନୋମିକ୍ସ ସବୁ ଷ୍ଟାର୍ଟ ହେଇଯିବ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଯାଆନ୍ତୁ ପ୍ଲେଲିଷ୍ଟକୁ, ଏଇଠି ସବୁ ଭିଡ଼ିଓ ଆପଣ ମିଳିଯିବ। Thank you.